ବିଜୁ ପଟ୍ଟନାୟକ ସ୍ମାରକ ସେବା ସମ୍ମାନ ତରଫରୁ କ୍ରିକେଟର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମେରିଆ ବଜାର ଅଞ୍ଚଳର ପ୍ରତ୍ୟେକଟି କ୍ରିକେଟ ଟିମ୍ ଖେଳିବାକୁ ଆସିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବାରବାଟୀର 22 ନମ୍ବର ୱାର୍ଡର ପ୍ରତ୍ୟେକ ସାହିର ଯୁବକମାନେ କ୍ରିକେଟ ଖେଳିବାକୁ ଆସିଥିଲେ। ଟୁର୍ଣ୍ଣାମେଣ୍ଟରେ କଟକ ଜିଲ୍ଲା ବିଜେଡି ପ୍ରେସିଡେଣ୍ଟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କ୍ରିକେଟ ଖେଳର ଆଠଟି ଟିମ୍ ଭାଗ ନେଇଛନ୍ତି। ମ୍ୟାଚ୍ 2 ଦିନ ଧରି ଚାଲିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖେଳର ଦ୍ୱିତୀୟ ସିଜିନ୍ ଆୟୋଜିତ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ସେବା ବା ଭାଇଚାରା। କାରଣ 22 ନମ୍ବର ୱାର୍ଡର ଲୋକ ବା ଯୁବକମାନେ କ୍ରିକେଟ ଖେଳ ନୁହେଁ, ୱାର୍ଡର ଅନେକ ଉନ୍ନତିମୂଳକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ସେମାନଙ୍କୁ ସମ୍ମାନ ଦେବା ବା ବନ୍ଧୁ ମିଳନର ଏକ ମାଧ୍ୟମ କ୍ରିକେଟ ଖେଳ। ଏହା ବିଜୁ ପଟ୍ଟନାୟକ ସ୍ମାରକୀ ସେବା ସମ୍ମାନର କାର୍ଯ୍ୟକର୍ତ୍ତାମାନେ କହିଛନ୍ତି।
ମୋ ତରଫରୁ ତାଙ୍କୁ ମୋ ବେଷ୍ଟ ୱିଶେସ୍ ଏବଂ ଯେହେତୁ ମେରିଆ ବଜାର ଭିତରୁ ହିଁ ଆମର ସବୁ ଗୋଟିଏ ଟିମ୍ ପରସ୍ପର ଭିତରେ ଗୋଟେ ଭାଇଚାରାର ଭାବରେ ଖେଳିବେ ବୋଲି ମୋର ଆଶା ରହିଛି ଏବଂ ସମସ୍ତଙ୍କୁ best wishes, many many congratulation.
President ଅଛି, ସଭାପତି ଅଛି ଏବଂ ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏଇ ବିଜୁ ପଟ୍ଟନାୟକ ସ୍ମାରକୀ ସେବା ସମ୍ମାନ, ସେମାନେ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛନ୍ତି। 22 ନମ୍ବର ୱାର୍ଡ଼ର ପ୍ରତ୍ୟେକଟି ସାହି ଆ ଦେହରେ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଯୁବକମାନଙ୍କର ଏଇ ଯେଉଁ ପ୍ରଚେଷ୍ଟାରେ ଆମେମାନେ ବହୁତ ଖୁସି, କାରଣ ଖେଳ ମାଧ୍ୟମରେ ହଉ ପଛେ ସେମାନେ ସେବା ୱାର୍ଡ଼ଟିକୁ ତା ଭିତରେ ୟୁଜ୍ କରିଛନ୍ତି। ସେବା ମନୋବୃତ୍ତି ତାଙ୍କ ଭିତରେ ଅଛି, ଯେଉଁଟାକି ଯୁବକମାନଙ୍କର ସବୁବେଳେ ରହିବା କଥା। ପରସ୍ପର ପ୍ରତି ବିପଦ ଆପଦରେ ଠିଆ ହେଇ କଟକ ସହରର ଭାଇଚାରାକୁ ମେଣ୍ଟେନ୍ କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମର କଟକ ଜିଲ୍ଲା ବିଜେଡ଼ି ପ୍ରେସିଡେଣ୍ଟ ଆମର ପ୍ରିୟ ଋଷି ଭାଇ ଆସି ଯୋଗଦାନ କରିଥିଲେ, ମୁଖ୍ୟ ଅତିଥି ଭାବରେ ଆମର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆମେ ସମସ୍ତେ ଦଳ ଗତ ନିର୍ବିଶେଷରେ ଟୋଟାଲ ଏଣ୍ଟାୟାର ସାହିଟା 22 ନମ୍ବର ୱାର୍ଡ଼ଟାକୁ ଏକାଠି ଆମେ କରିଛୁ।
ଆଜି ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ମୁଁ ଭାବୁଛି ସବୁଠୁ ଭଲ କଥା ହେଉଛି କି କେବଳ ମେରିଆ ବଜାରର ପ୍ରତ୍ୟେକଟି ଟିମ୍ ପ୍ରତ୍ୟେକଟି ମେରିଆ ବଜାର ଅଞ୍ଚଳରୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏ ନିମପୁର ପଡ଼ିଆରେ ଆଜି ତାଙ୍କର ଶୁଭାରମ୍ଭ ହୋଇଛି। ଆଜିର ସବୁଠୁ ବଡ଼ ମେସେଜ ହେଉଛି, ଏଠି ଯାହା ବି ହେଲେ ମେରିଆ ବଜାର ଜିତିବ। କାହିଁ ସବୁ ଟିମ୍ ମେରିଆ ବଜାରରୁ, ତେଣୁ ମେରିଆ ବଜାର best of luck, congratulation.
ସେବା ସମ୍ମାନର ଆୟୋଜକ। ଦେଖନ୍ତୁ, ଆମ ୱାର୍ଡ଼ ବହୁତ ବଡ଼ ୱାର୍ଡ଼। ଆମର ଯେଉଁ 22 ନମ୍ବର ୱାର୍ଡ଼ ଅଛି, ସମସ୍ତ ସାହିକୁ ନେଇକି ଆମେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରୁଛୁ। ପ୍ରତିବର୍ଷ ଆମର ହୁଏ। ଏହା ଆମର ସେକେଣ୍ଡ ସିଜନ୍। ଏଇଟା 2 ଦିନ ଧରି ଚାଲିବ ନିମପୁର ଗ୍ରାଉଣ୍ଡରେ। ଆଉ ଏଇଟା ଗୋଟେ ଭାଇଚାରାକୁ ନେଇକି ଆମେ ରଖିଛୁ। ଆମର ମୂଳ ଲକ୍ଷ୍ୟ ହେଲା ସେବା ଏବଂ ଆଉ ଗୋଟେ ହେଉଛି ଭାଇଚାରା, ଯେ ସମସ୍ତେ ଏକ ହେଇ ସମସ୍ତ କାମ କରିବେ। ଖାଲି କ୍ରିକେଟ୍ ବୋଲି ନୁହଁ, ଅନ୍ୟାନ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ପିଲାମାନେ ଲିପ୍ତ ରହୁଛନ୍ତି। ତ ସେଥିପାଇଁ ଆମେ ଗୋଟେ ବନ୍ଧୁ ମିଳନ ଭଳିଆ ପ୍ରତିବର୍ଷ ଗୋଟେ ଟୁର୍ଣ୍ଣାମେଣ୍ଟ କରୁ। ଏହା ତାର ସେକେଣ୍ଡ ସିଜନ୍।
ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।